ଲୁଚି ଦୁଇ ଛାତ୍ରୀ କରିଛନ୍ତି ଏମିତି। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ବିନ୍ଧୁଛି ମୁଣ୍ଡ। ଜଣେ ଛାତ୍ରୀଙ୍କ ପତ୍ତା ପାଇଥିବା ବେଳେ ଅନ୍ୟ ଜଣକ ପତ୍ତା ମିଳୁନି। ସରକାରୀ ଆଇଟିଆଇ ହଷ୍ଟେଲରୁ କାହିଁକି ଲୁଚିକି ଏଭଳି କଲେ ଦୁଇ ଛାତ୍ରୀ? ନଥିଲେ କି ସିକ୍ୟୁରିଟି? କେଉଁ ପରିସ୍ଥିତିରେ ଛାତ୍ରୀ କଲେ ଏଭଳି କାର୍ଯ୍ୟ? ମୁଣ୍ଡରେ ହାତ ଦେଇଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ। ଏବେ ବଦନାମ ହେବାକୁ ବସିଛି ହଷ୍ଟେଲ। ଦୁଇ ଛାତ୍ରୀ ଏଭଳି କାଣ୍ଡ ଭିଆଇବା ପରେ ଚିନ୍ତାରେ ଅନ୍ୟ ଛାତ୍ରୀଙ୍କ ବାପା ମା। ତେବେ କାହିଁକି ଦୁଇ ଜଣ ଛାତ୍ରୀ ଏଭଳି କଲେ, ହଷ୍ଟେଲରୁ କିପରି ଖସିଯାଇ ନିଖୋଜ ହୋଇଗଲେ, ତାହା ଏବେ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଜଣେ ଛାତ୍ରୀ ଫେରିଥିବା ବେଳେ ଆଉ ଜଣେ ଛାତ୍ରୀଙ୍କର ଏବେ ବି ପତ୍ତା ମିଳୁନି, ଯାହା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭବାନୀପାଟଣା ସରକାରୀ ଆଇଟିଆଇ ଛାତ୍ରୀ ନିବାସରୁ ଦୁଇ ଛାତ୍ରୀ 2 ଦିନ ତଳୁ କୁଆଡ଼େ ଚାଲି ଯାଇଥିଲେ। ବହୁ ଖୋଜାଖୋଜି ପରେ ଜଣେ ଛାତ୍ରୀ ଫେରିବା ପରେ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟ ଜଣେ ଛାତ୍ରୀ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ଏନେଇ ଆଇଟିଆଇ ପକ୍ଷରୁ ଥାନାରେ ଲିଖିତ ସୂଚନା ଦିଆଯାଇ ନଥିବା ଜଣାପଡ଼ିଛି। ଉଭୟ ଛାତ୍ରୀ କେଉଁ ପରିସ୍ଥିତିରେ ଛାତ୍ରୀ ନିବାସରୁ ଗଲେ, ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ନିୟମ ଅନୁଯାୟୀ ଦରଖାସ୍ତ ଦେଇ ଯିବା ପରେ ଫେରି ନଥିବାରୁ ଆମେ ପରିବାର ଲୋକଙ୍କୁ ଜଣାଇଛୁ ବୋଲି ଛାତ୍ରୀ ନିବାସ ନିରୀକ୍ଷକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଜଣେ ଝିଅ ତାଙ୍କ ଗାର୍ଡ଼ିଆନ୍ ତାଙ୍କୁ ଆମ ଖବର ଦେଲା ପରେ ତାଙ୍କ ଗାର୍ଡ଼ିଆନ୍ ଆସିକି ତାଙ୍କୁ ନେଇକି ଯାଇଛନ୍ତି। ଆଉ ଜଣେ ଛାତ୍ରୀ ସେ ନାହାନ୍ତି, ସେ ଯାଇଛନ୍ତି କୁଆଡ଼େ, ତାଙ୍କର ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଆମେ ଯେତିକି ଜାଣିଲୁଣି ତାଙ୍କର ସାଙ୍ଗ ଥ୍ରୁରୁ ଆଉ ତାଙ୍କର ଯେଉଁ ଭଉଣୀ ଅଛନ୍ତି, ସେ ବି ଆମ ଆଇଟିଆଇର ଷ୍ଟୁଡେଣ୍ଟ ଥିଲେ, ତ ତାଙ୍କ ଥ୍ରୁରୁ ଆମେ ଯାହା ଜାଣିଲୁ, ସେ ଝିଅ ଗୋଟେ ପିଲା ସାଙ୍ଗରେ ଆଗରୁ ବି ସେ ପିଲା ସାଙ୍ଗରେ ଯାଇଥିଲା ଆଉ ଏବେ ବି ସେ ପିଲା ସାଙ୍ଗରେ ଅଛି ବୋଲି ଆମେ ଯାହା ଜାଣିଛୁ ଆଉ ତାଙ୍କ ଗାର୍ଡ଼ିଆନକୁ ବି ସେ ବିଷୟରେ ଆମେ ଜଣେଇଛୁ। ଯେହେତୁ ପ୍ରପର ପ୍ରୋସିଡ଼ିଓରରେ ସେମାନେ ଯାଇଛନ୍ତି, ଆମ ପାଖରେ ଆପ୍ଲିକେସନ୍ ଅଛି, ତେଣୁ ସେଇଟା ତାଙ୍କ ଗାର୍ଡ଼ିଆନ୍ କହିଲେ କି ନାଇଁ, ଆମେ ଆମ ତରଫରୁ କରିବୁ କହିକିନା ସେମାନେ ରହିଲେ। ତେଣୁ ଆମେ ଆଉ କେମିତି ଯିବୁ? ତାଙ୍କ ଗାର୍ଡ଼ିଆନ୍ ୱିଦାଉଟ୍ ପରମିସନରେ ତ ଆମେ ଥାନାକୁ ଯାଇପାରିବୁନି ନା। ଝିଅ ଯେହେତୁ ପ୍ରାପ୍ତବୟସ୍କ, ଆମେ ବି ଥାନାବାଲାଙ୍କ ସାଙ୍ଗରେ କଣ୍ଟାକ୍ଟ କଲୁ। ସେ ଯେହେତୁ 20 ବର୍ଷରୁ ଉର୍ଦ୍ଧ୍ୱ ସେ ଝିଅକୁ, ତେଣୁ ଥାନାବାଲା ବି କହିଲେ ନାଇଁ, ସେଇଟା ତାଙ୍କ ଗାର୍ଡ଼ିଆନ୍ ଯଦି ଦେବେ ତାହେଲେ ସେଇଟା ହେଇପାରିବ।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।